ଓଡ଼ିଶା, ସତ୍ୟତାର ପରିଚୟ।
ତୁଟୁନି ପାଣି ସମସ୍ୟା, ବ୍ଲକରେ ଧାରଣା ଦେଲେ ମହିଳା। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ଠାକୁରମୁଣ୍ଡା ବନ୍ଧସାହିରେ ରହୁଛନ୍ତି 40 ପରିବାର। ଦୁଇଟି ନଳକୂପ ଅଛି, ଅଥଚ ବ୍ୟବହାର ଯୋଗ୍ୟ ନୁହଁ। ସରକାରଙ୍କ ପାଇପ୍ ପାଣି ଲାଇନ୍ର ମଧ୍ୟ ବ୍ୟବସ୍ଥା ପହଞ୍ଚିଛି, ଅଥଚ ପାଣି ଯାଉନି। ଆଗକୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବ, କେବେ ପାଇପ୍ ଫାଟିଛି, କେବେ ଚାବି ଭାଙ୍ଗିଛି ତ କେତେବେଳେ ଅନ୍ୟ ଆଳ ଦେଖାଯାଉଛି। ବଜାରରେ ପାଣି ଚାଲୁଛି, ଅଥଚ ସାହିରେ ଲୋକେ ପିଇବା ପାଇଁ ପାଣି ପାଉନାହାନ୍ତି। ଏଭଳି ଅବ୍ୟବସ୍ଥା ନେଇ ପୂର୍ବରୁ ଦୁଇଥର ଧାରଣା ଦେଇଥିଲେ। ପ୍ରତିଶ୍ରୁତି ପରେ ଧାରଣା ଭାଙ୍ଗେ, ମାତ୍ର ପାଣି ସମସ୍ୟା ସମାଧାନ ହୁଏ ନାହିଁ। ଆଜି କିନ୍ତୁ ମହିଳାମାନେ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ପାଣି ସମସ୍ୟା ତୁରନ୍ତ ସମାଧାନ ନହେଲେ ଧାରଣାରୁ ନ ଉଠିବାକୁ ଜିଦ୍ ଧରିଛନ୍ତି। ଏବିଡିଓ ଆଜିଠାରୁ ପାଣି ଟ୍ୟାଙ୍କର ପଠାଇବାକୁ ପ୍ରତିଶ୍ରୁତି ଦେବା ସହ ପାଇପ୍ ଜଳ ପହଞ୍ଚାଇବାକୁ କଥା ଦେବା ପରେ ମହିଳାମାନେ ବ୍ଲକ କାର୍ଯ୍ୟାଳୟ ଛାଡ଼ିଥିବାର ଜଣାପଡ଼ିଛି।
ସାର୍, ପାଣି ସମସ୍ୟା ଆମର।
ଆପଣଙ୍କର କୋଉ ସାହି?
ଠାକୁରମୁଣ୍ଡା ବନ୍ଧ ସାହି।
କେବେଠୁ ପାଣି ସମସ୍ୟା ହେଲାଣି?
ପାଣି ସମସ୍ୟା ହେଲାଣି ସାର୍, 2 ମାସ ଖଣ୍ଡେ ହେବ।
ଏ ବାବଦରେ ଆଗରୁ ଜଣେଇଥିଲେ?
ହଁ, ଆଗରୁ ଜଣେଇଛୁ। ବିଡ଼ିଓ ସାର୍ଙ୍କୁ ଜଣେଇଛୁ, ଜେଇ ସାର୍ଙ୍କୁ ଜଣେଇଛୁ। ଯିଏ ସପ୍ଲାଇ ପାଣି ଛାଡ଼ୁଛି, ସେ ପାଣି ଛାଡ଼ିଦେବ, 5 ମିନିଟ୍ ବି ପାଣି ହେଇଥିବନି, ପାଣି ବନ୍ଦ କରିଦେଉଛି। ଆଉ କେବେ କହୁଛି ମୋ ପାଇପ୍ ଫାଟି ଯାଉଛି, କେବେ କହୁଛି ଟାଙ୍କିରେ ପାଣି ନାହିଁ, କେବେ କହୁଛି ପାଇପ୍ ଜାମ୍ ହେଇଯାଉଛି। ଆଜି ଯେତେବେଳେ ଫୋନ୍ କରିକି ଆମେ ତାକୁ କହିଲୁ, କାହିଁକି ପାଣି ଦେଉନୁ? ନା, ଆମ ଚାବି ଭାଙ୍ଗି ଯାଇଛି, ପାଣି ଦେଇ ହେବନି। ହଇରାଣ ହେଲା ପରେ ଆସିକିରି ଆମେ ପୁଣି ଆଉ ଥରେ ବ୍ଲକରେ ଧାରଣା ଦେଲୁ।
ଆପଣଙ୍କର ଦାବି?
ଆମର ଦାବି, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ ଯେ ଆମର ପାଣି ବ୍ୟବସ୍ଥା କରନ୍ତୁ, ନହେଲେ ଆମେ ଏଇଠି ଆଜି ବସିକି ହିଁ ରହିବୁ।
ମୟୂରଭଞ୍ଜରୁ ମାନବନ୍ତ ପାଣିଗ୍ରାହୀଙ୍କ ସହ ଠାକୁରମୁଣ୍ଡାରୁ ରମେଶ ଚନ୍ଦ୍ର ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।